ଉପାନ୍ତରୁ ବଲିଉଡ ଯାତ୍ରା। ବଲିଉଡରେ ସ୍ଥାନ ପାଇଲେ ନବରଙ୍ଗପୁରର ଯୁବକ। ପ୍ରସିଦ୍ଧ ଫିଲ୍ମ ନିର୍ମାତା ରାମଗୋପାଳ ବର୍ମା ଟ୍ୱିଟ୍ ମାଧ୍ୟମରେ ଦେଲେ ସୂଚନା। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ତିକିର ସାହିର ମହମ୍ମଦ ହାରୁନ ଲାଥିଆଙ୍କ ନାତି ୱାଜିଦ ମେମନ ଏବେ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏହି ଖବର ପ୍ରଚାର ହେବାଠାରୁ ହରୁଣଙ୍କ ପରିବାର ସମେତ ନବରଙ୍ଗପୁର ଜିଲ୍ଲାରେ ଖୁସିର ବାତାବରଣ। ଦିନେ ଶ୍ରୀରାମ ପଣ୍ଡା ଓ ମୁନା ଖାନ ଭଳି ଅଭିନେତାକୁ ଜନ୍ମ ଦେଇଥିବା ନବରଙ୍ଗପୁରରୁ ବର୍ତ୍ତମାନ ବଲିଉଡ ପାଇଁ ନୂତନ ପିଢ଼ିର ଯୁବକ। ଦେଶ ଦେଖିବ ନବରଙ୍ଗପୁର ଜଲବା। ବଲିଉଡରେ ଦେଖିବାକୁ ମିଳିବ ନବରଙ୍ଗପୁରର ଅଭିନୟ ଯାଦୁଗରୀ। ହିନ୍ଦୀ ଚଳଚ୍ଚିତ୍ର ଜଗତରେ ନବରଙ୍ଗପୁରର ଯୁବକ। ପ୍ରସିଦ୍ଧ ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ଆଗାମୀ ଚଳଚ୍ଚିତ୍ରରେ ସ୍ଥାନ ପାଇଲେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ତିକିର ସାହିର ମହମ୍ମଦ ହାରୁନ ଲାଥିଆଙ୍କ ନାତି ୱାଜିଦ। ନିଜେ ରାମଗୋପାଳ ବର୍ମା ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେବା ପରେ ନବରଙ୍ଗପୁରରେ ଖୁସିର ଲହରୀ। ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଓଡ଼ିଶାର ଦୁଇ ଜଣ ଉଭୟ ହିରୋ ଓ ହିରୋଇନ ସ୍ଥାନ ପାଇଛନ୍ତି। ହିରୋଇନ ରାଉରକେଲାର ହୋଇଥିବା ବେଳେ ହିରୋ ସାଜିଛନ୍ତି ନବରଙ୍ଗପୁରରେ ଜନ୍ମିତ ୱାଜିଦ ମେମନ। ୱାଜିଦଙ୍କ ଜନ୍ମ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ହୋଇଥିବା ବେଳେ ପିଲାଦିନୁ 10 ବର୍ଷ ନବରଙ୍ଗପୁରରେ କଟିଛି।
ମୋ ନାଁ ହେଉଛି ଏମ୍.ଡି. ମୁନିର ଆଉ ମୁଁ ରକ୍ର ମାମୁଁ। ସେ ବହୁତ ସମୟ ଉମରକୋଟରେ ବିତେଇଛି ଆଉ ଗ୍ଲାମର ୱାର୍ଲଡ଼ରେ ବହୁତ ସମୟରେ ଟ୍ରାଏ କରୁଥିଲା। ଆଜି ସେ ଗୋଟେ ବ୍ରେକ୍ ପାଇଲା ରାମଗୋପାଳ ବର୍ମାର ମୁଭିରେ। ଆମେ ବହୁତ ଖୁସି ଅଛୁ ତାକୁ ନେଇକିନା। ଆଉ ସେ ଗୋଟେ ଓଡ଼ିଶାର ନାଁ ରୋଶନ କର। ସେ ଗୋଟେ ଓଡ଼ିଆ ପୁଅଟା ଯେଉଁ ଉମରକୋଟରେ ଜନ୍ମ ନେଇଛି, ଆମକୁ ବହୁତ ଖୁସି ଲାଗୁଛି। ତାହେଲେ ଆମ ଘର ଲୋକ ବହୁତ ଖୁସିରେ ଅଛନ୍ତି। ଆଉ ସେ ନେଇକି ମହାରାଷ୍ଟ୍ରରେ ତା କଲେଜ ପୁରା କରିକିନା ସେଠି ଏକା ବହୁତ ସମୟରେ ସେ ଗ୍ଲାମର ୱାର୍ଲଡ଼ରେ ଟ୍ରାଏ କରୁଥିଲା। ଆଜି ଯାଇକିନା ବ୍ରେକ୍ ପାଇଛି। ଆମେ ବହୁତ ଖୁସିରେ ଅଛୁ।
ବର୍ତ୍ତମାନ ସେ ତାଙ୍କ ପରିବାରଙ୍କ ସହ ଛତିଶଗଡ଼ରେ ବାସ କରୁଛନ୍ତି। ୱାଜିଦଙ୍କ ପିଲାଦିନରୁ ଅଭିନୟ ପ୍ରତି ରୁଚି ରହିଥିବା ବେଳେ ସ୍କୁଲ ଓ କଲେଜ ସମୟରେ ଅନେକ ଡ୍ରାମାରେ ଭାଗ ନେଇ ଦର୍ଶକଙ୍କ ମନ ମୋହିଥିଲେ। ତେବେ କେହି କେବେ ଭାବିନଥିଲେ ପ୍ରଥମରୁ ହିଁ ସେ ବଲିଉଡରେ ପାଦ ଦେବେ। ରାମଗୋପାଳ ବର୍ମାଙ୍କ ଭଳି ପ୍ରଖ୍ୟାତ ଫିଲ୍ମ ନିର୍ଦ୍ଦେଶକଙ୍କ ଫିଲ୍ମରେ ସ୍ଥାନ ପାଇବେ ବୋଲି। ବଲିଉଡରେ ସ୍ଥାନ ପାଇବା ପାଇଁ ଅନେକ ଲୋକଙ୍କ ସ୍ୱପ୍ନ ଅଧୁରା ରହିଯାଇଥିବା ବେଳେ ୱାଜିଦ ନିଜ ଅଭିନୟର ଚତୁରୀ ମାଧ୍ୟମରେ ରାମଗୋପାଳ ବର୍ମାଙ୍କ ମନ ମୋହିବାରେ ସଫଳ ହୋଇଥିଲେ।
ନମସ୍କାର, ମୁଁ ରକ୍ର ମା। ଆପଣମାନେ ଯେଉଁ ମୋତେ କହିଥିଲେ କି ମୁଁ କିଛି କହୁ, ତାର ପ୍ରତିକ୍ରିୟା ମୋର କ'ଣ ଅଛି, ମୁଁ ବହୁତ ଖୁସି ଅଛି ତା ପାଇଁ ନେଇକି। ଏତିକି ମୁଁ କିଛି କହିପାରୁନି ଆପଣଙ୍କୁ। ମୁଁ ଚାହୁଁଛି कि आप जो है उसके ऊपर में अपना प्यार बनाए रखें, बस ଏତିକି। ଧନ୍ୟବାଦ।
ପୂର୍ବରୁ ଓଡ଼ିଆ ସିନେମା ଜଗତକୁ ନବରଙ୍ଗପୁରର ଅଭିନୟ ଦୁନିଆରେ ଶ୍ରୀରାମ ପଣ୍ଡା ଓ ମୁନା ଖାଁ ଭଳି ଅଭିନେତାଙ୍କୁ ଜନ୍ମ ଦେଇଥିବା ବେଳେ ବର୍ତ୍ତମାନ ୱାଜିଦ ବଲିଉଡରେ ସ୍ଥାନ ପାଇ ନୂତନ ପରିଚୟ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।